ତ ପୋଲିସ ଆସିଲା ପରେ ସେ ତାଙ୍କ ମୋବାଇଲରୁ ଯାହା ଦେଖିଲେ, ସେ ମୋବାଇଲ ଗ୍ୟାଲେରୀରେ ଯାହା ଦେଖିଲେ, ସେ ଦେଖିଲେ ଯେ ସେ ଆଗରୁ ରସି ବାନ୍ଧିଲା ବେଳେ ସେ ଗୋଟେ ଫଟୋ ଉଠେଇଛନ୍ତି। ତାଙ୍କ ଗ୍ୟାଲେରୀରେ ସେ ଫଟୋଟା ଅଛି।
କ'ଣ ଅଛି ଫଟୋ?
ତାପରେ ତ ଆଉ ମୁଁ ସେମିତି କିଛି କିଏ ଗୋଟେ ଅନନୋନ୍ ନମ୍ବର କଲ୍ ଆସୁଥିଲା ବାରମ୍ବାର।
କଲ୍ କରୁଥିଲା ବାରମ୍ବାର।
ତ ସେ ନମ୍ବର ତ ପୋଲିସ ଆମକୁ ଦେଲେନି, ସେ ତାଙ୍କର ନୋଟ୍ ଡାଉନ୍ କରି ରଖିଛନ୍ତି। ତ ପରେ ସେ ଯାଞ୍ଚ କଲା ପରେ ଜଣାପଡ଼ିବ କିଏ ସେ ଲୋକ, କେଉଁଠୁ କଲ୍ କରିଥିଲା।
ଲାଗୁଛି କିଏ ଲଭ୍ ଫଭ୍ ଚକ୍କର କିଛି ଥିଲା?
ନା, ସେମିତି କିଛି ମୁଁ
କ'ଣ ଆଉ କାହା ଉପରେ ଆମେ ସନ୍ଦେହ କରିବୁ ବୋଲି ସେମିତି କିଛି ଇଏ ନାହିଁ। ଯେତେବେଳେ ଶୁଣିଲୁ ଫ୍ୟାନରେ ଲଗେଇକି ଓହଳେଇ ଦେଇଛନ୍ତି, ଝିଅ ସତକୁ ସତ ସିଏ କରିଛି କି କିଏ କରିଛି ପରବାଲା ଯାହା ବିଚାର ଦେବ। ସାର୍ ସେଠି ତ ଇଏ କରିକି ଷ୍ଟେଟମେଣ୍ଟ କରିକି ଇଏ କରୁଛନ୍ତି। କ'ଣ ହେଇଛି ଘଟଣା?
ଯାଇଥିଲେ ଆପଣ?
ମୁଁ ଯାଇଥିଲି ଯେ ସେ ରଖେଇଦେଲିନି।
କ'ଣ ହେଇଥିଲା ଭିତରେ?
ଦେଖିଲି କ'ଣ, ଝିଅ ତ ଓହଳିଛି ଦେଖିଲି, ଆଉ କ'ଣ ଦେଖିଲି। ଯାଇକି ଘରେ ଥିଲୁ, ଝିଅ ତ ଥିଲା 2 ଦିନ ଆମ ଘରକୁ ଯାଇଥିଲା, ଆଉ ନାଚ ଫାଚ ଦେଖିଲା। ବାପା ତାର ଦଣ୍ଡରେ ବସି ଇଏରେ ଯାଇଥିଲା, ଆଉ ରହିଲା 2 ଦିନ, ନାଚ ଫାଚ ଦେଖିକି ଆସିଲା। ଆସି ହସି ଖୁସିକି ଆମ ସମସ୍ତଙ୍କୁ କୁହାବଲା କରିକିନି ଆସିଲା। ଆସିକି ତ ଏଇଠି ଶୁଣି ଭୁବନେଶ୍ୱର ଆସିଲା ତ କାଲି ଆସିଲା କି କାଲି ଭୋର 5ଟାରୁ।
ଝିଅ କେବେ ଆସିଲା ଭୁବନେଶ୍ୱର?
ସେଠୁ ତା ବାପା ତ ଥାନ୍ତା, ସେ ଆଣିକି ବସରେ ବସେଇ ଦେଇଥାନ୍ତା। ସେ ସାଇରାମର ଗୋଟେ ଟୋକା ସାଙ୍ଗରେ କହିଲେ, ବାପା ସେଠି ଯାଉଛି, ତାଙ୍କ ସାଥିରେ ମୁଁ ଯାଉଛି ହାରି। ଏମିତି ହେଇକିନି ଝିଅ ଆସିଲା। ଆଉ କ'ଣ, ଝିଅ ଆସିକିନି ଏଇଠି ତ ଆମେ ଫୋନ୍ ଫାନ୍ ଗଲା ଯେ ଏଇଠି ସବୁ ପଡ଼ି ଉଠିକି ଧାଇଁଛୁ, ଆଉ କ'ଣ।
ଯୋଉ ସାହିର ପିଲାଟା ଆସିଲା, ସେ କ'ଣ ଭୁବନେଶ୍ୱର ଆସିଥିଲା ନା କୋଉଠି ଛାଡ଼ିବା ପାଇଁ ଆସିଲା?
ନାଇଁ, ସେ ଭୁବନେଶ୍ୱରରେ ରହୁଛି ନୁହଁ ରେ ପଡ଼ିଶା ଘର।
କ'ଣ ଏମିତି ହେଇଗଲା ଯେ ଏମିତି?
ବା ଆମେ ଆଉ କ'ଣ ଜାଣିଲୁ, ଆଉ କ'ଣ ଘଟଣା କ'ଣ
ସନ୍ଦେହ କରୁଛନ୍ତି କାହା ଉପରେ, କେମିତି କ'ଣ?
କ'ଣ ଆଉ କାହା ଉପରେ ଆମେ ସନ୍ଦେହ କରିବୁ ବୋଲି ସେମିତି କିଛି ଇଏ ନାହିଁ। ଯେତେବେଳେ ଶୁଣିଲୁ ଫ୍ୟାନରେ ଲଗେଇକି ଓହଳେଇ ଦେଇଛନ୍ତି, ଝିଅ ସତକୁ ସତ ସିଏ କରିଛି କି କିଏ କରିଛି ପରବାଲା ଯାହା ବିଚାର ଦେବ। ସାର୍ ସେଠି ତ ଇଏ କରିକି ଷ୍ଟେଟମେଣ୍ଟ କରିକି ଇଏ କରୁଛନ୍ତି। କ'ଣ ହେଇଛି ଘଟଣା?
ଯାଇଥିଲେ ଆପଣ?
ମୁଁ ଯାଇଥିଲି ଯେ ସେ ରଖେଇଦେଲିନି।
କ'ଣ ହେଇଥିଲା ଭିତରେ?
ଦେଖିଲି କ'ଣ, ଝିଅ ତ ଓହଳିଛି ଦେଖିଲି, ଆଉ କ'ଣ ଦେଖିଲି।
ଚୁନିରେ?
ଏଁ?
ଚୁନିରେ ଟାଙ୍ଗି ହେଇଛି।
ହଁ।
ଝିଅ ଫୋନରେ କାହା ସହିତ କଥା ହଉଥିଲା ସେତେବେଳେ? ଫୋନ କାହାର କାହାର ଆସୁଥିଲା?
ହଁ, ସାର୍ କହୁଥିଲେ କିଏ ଫୋନ୍ କରିଛି ବୋଲି।
ମରିବା ପୂର୍ବରୁ ସେ ଗୋଟେ ଫଟୋ
ହଁ।
କଣ ଉଠେଇଛି?
ସେ ଭିଡ଼ିଓ କଲରେ କ'ଣ ଉଠେଇଛନ୍ତି ଆମକୁ କୋଉ ସାର୍ ଦେଖେଇଲେ ନା କ'ଣ ନା କୋଉ
ସୁଇସାଇଡ୍ କରି କାହାକୁ ଦେଖଉଥିଲେ ବୋଧେ?
ନାଇଁ, ସିଏ ସବୁ ସାର୍ ଦଳ ଦେଖା ଦେଖି ହେଇକିନି ଇଏ କରୁଥିଲେ ଆଉ।
ଆପଣ ଦେଖିନାହାନ୍ତି?
ନାଇଁ।
କହୁଥିଲା କି ଏମିତି ଝଗଡ଼ା ହବା, ହଷ୍ଟେଲରେ କିଛି ଅସୁବିଧା ହବା?
ନାଇଁ ବା, ନାଇଁ। କିଛି।
ଝିଅ ବାହାଘର ହେଇଥିଲା?
ନାଇଁ, ଝିଅ ବି ବାହାର ନାଇଁ।
ବାହାଘର ଲାଗିଥିଲା କି? ସେମିତି କିଛି ମାନସିକ ଚାପ?
ନାଇଁ ଆଜ୍ଞା।
ଝିଅଟି ଚାକିରି କରୁଥିଲା କୋଉଠି, କ'ଣ ଚାକିରି?
ଏଇଠି ଏଇଟା କୋଉ ଇଏରେ କିରେ ପୁଅ?
ତାଙ୍କ ଘରେ ସେ କେତେ ଜଣ ଭାଇ ଭଉଣୀ ସେ?
ହେ ଭାଇ ଭଉଣୀ ଚାରି, ଛୋଟ ଭାଇଟେ ସପ୍ତମ କି ଅଷ୍ଟମ ପଢୁଛି।
ଝିଅ ବଡ଼?
ଇଏ ବଡ଼ ନୁହେଁ, ୟା ଉପରେ ଫେର ଯୋଡ଼େ ବଡ଼ ଅଛନ୍ତି।
ତ ଗୋଟେ ମାନସିକ ଚାପ ରହୁଥିଲା କି ଘରେ ଯେହେତୁ ଝିଅ?
କିଛି ଆଜ୍ଞା, ମାନସିକ ଚାପ ଫାପ ଆମେ କିଛି ଜାଣିନୁ।
ନା, ମୁଁ ଜଷ୍ଟ ଆମ ରୂପାଲି ସ୍କୋୟାରରେ ମୁଁ ଦହିବରା ଖାଇବା ପାଇଁ ୱେଟ୍ କରିଥିଲି। ତ ଘରୁ ମାମାଙ୍କର କଲ୍ ଆସିଲା ଯେ ସେ କହିଲେ ନା ଆଉ ଗାଁରେ କ'ଣ ହାଲ୍ଲା ହେଲାଣି, ଆଉ ଟିକେ କ'ଣ ଡେଥ୍ ହେଇଯାଇଛି, ଯାଇକି ଟିକେ ଦେଖ। ତାପରେ ମୁଁ ହଠାତ୍ କିଣି ବାହାରିଲି ସେଠୁ, ତାଙ୍କୁ କଲ୍ କଲି, ତାଙ୍କ କଲ୍ ଉଠେଇଲେନି। ତାପରେ ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, PCR van ଠିଆ ହେଇଥିଲା। ତାଙ୍କୁ ମୁଁ ଯେତେବେଳେ ପଚାରିଲି, ସେ ମୋତେ ଫଟୋ ଦେଖେଇଲେ। ଫଟୋ ଦେଖେଇଲା ପରେ ମୁଁ ଜାଣିଲି ନାଇଁ, ଏମିତି ଘଟଣା ହେଇଛି। ତାପରେ ସେ କହିଲେ ନା ଆଉ ସେ ତାଙ୍କ ରୁମମେଟ୍ ଯିଏ ଅଛନ୍ତି, ସେ କହିବା କଥା ଯେ ସେମାନେ ଆଗ ସକାଳେ ଗଲେ ମାଛ ମାର୍କେଟ ଧରିକି ଆସିଲେ। ମାଛ ମାର୍କେଟ ଧରିକି ଆସିଲା ପରେ ସେ ମାଛ ଭାଜିଲେ। ଭାଜି ସାରିଲା ପରେ ସେ ଟିକେ କ'ଣ ଦିଦି କାନ୍ଦା କାନ୍ଦି କରିଛନ୍ତି ଟିକେ। ତାପରେ ସେ ଆଉ ବି ତାଙ୍କୁ କିଛି ପଚରା ପଚରା କରିନାହାନ୍ତି। ତାଙ୍କ ରୁମମେଟ୍ କହିଲେ ନା ଆଉ ଭାତ ରାନ୍ଧିବ କି ନା ନାଇଁ? ସେ ମନା କଲେ। କହିଲେ ନା ଆଉ ଦିଦି ମନା କଲେ, କହିଲେ ନା ମୋର ଭାତ ଅଛି ଆଉ ମୁଁ ଖାଇଦେବି, ଆଉ ତମେ ତମ ରୋଷେଇ କରିଦିଅ। ତାପରେ ଯେତେବେଳେ ସେ ମନା କରିଦେଲେ, ସେ କହିଲେ ହଉ, ମୁଁ ଯାଉଛି ଗାଧୋଇବା ପାଇଁ। ସେ ଭାତ ବସେଇ ଦେଇ ସେ ତାଙ୍କର ଗାଧୋଇବାକୁ ପଳେଇଲେ। ସେ ଗାଧେଇକି ଆସିଲା ପରେ ସେ ରୁମ୍ କବାଟ ବାଡ଼େଇଲେ, ସେ ଫିଟେଇଲେନି। ତ ଏମାନେ ଯେତେବେଳେ ପଛପଟେ ଯାଇକି ଝରକା ବାଟେ ଦେଖିଲେ, ଝରକା ବାଟେ ଦେଖିଲା ପରେ ସେ କଲ୍ କରିକି ଘରକୁ ଖବର ଦେଲେ। ତ ଘରୁ ମୋତେ ମାମା କଲ୍ କଲେ।
ସେ ମୃତ୍ୟୁ ପୂର୍ବରୁ ଗୋଟେ କଣ ଫଟୋ ଉଠେଇଛନ୍ତି?
ତ ପୋଲିସ ଆସିଲା ପରେ ସେ ତାଙ୍କ ମୋବାଇଲରୁ ଯାହା ଦେଖିଲେ, ସେ ମୋବାଇଲ ଗ୍ୟାଲେରୀରେ ଯାହା ଦେଖିଲେ, ସେ ଦେଖିଲେ ଯେ ସେ ଆଗରୁ ରସି ବାନ୍ଧିଲା ବେଳେ ସେ ଗୋଟେ ଫଟୋ ଉଠେଇଛନ୍ତି। ତାଙ୍କ ଗ୍ୟାଲେରୀରେ ସେ ଫଟୋଟା ଅଛି।
କ'ଣ ଅଛି ଫଟୋ?
ତାପରେ?
ତାପରେ ତ ଆଉ ମୁଁ ସେମିତି କିଛି କିଏ ଗୋଟେ ଅନନୋନ୍ ନମ୍ବର କଲ୍ ଆସୁଥିଲା ବାରମ୍ବାର।
କଲ୍ କରୁଥିଲା ବାରମ୍ବାର।
ତ ସେ ନମ୍ବର ତ ପୋଲିସ ଆମକୁ ଦେଲେନି, ସେ ତାଙ୍କର ନୋଟ୍ ଡାଉନ୍ କରି ରଖିଛନ୍ତି। ତ ପରେ ସେ ଯାଞ୍ଚ କଲା ପରେ ଜଣାପଡ଼ିବ କିଏ ସେ ଲୋକ, କେଉଁଠୁ କଲ୍ କରିଥିଲା।
ଲାଗୁଛି କିଏ ଲଭ୍ ଫଭ୍ ଚକ୍କର କିଛି ଥିଲା?
ନା, ସେମିତି କିଛି ମୁଁ
ତାହେଲେ କିଏ କଲ୍ କରୁଥିଲା, କାହାକୁ ଫଟୋ ଇଏ ସୁଇସାଇଡର?
ସେମିତି ତ କିଛି ଜାଣିନି। ପୋଲିସ ତ ଏପର୍ଯ୍ୟନ୍ତ ମୋବାଇଲ ଆମକୁ ହ୍ୟାଣ୍ଡ ଓଭର କରିନି। ତ ପୋଲିସ ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ।